ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ଡିସେମ୍ବର ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଡିସେମ୍ବର ମାସର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଡିସେମ୍ବର ମାସ ମକର ରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ବଡ଼ ସମସ୍ୟା ହେବ ନାହିଁ। ତଥାପି ଆପଣ କିଛି ମାତ୍ରାରେ ଅସନ୍ତୁଳନ ଅନୁଭବ କରିବେ। ମନରେ ସୁଖର ଭାବନା କମ୍ ହେବ, କାରଣ ଅନେକ ଜିନିଷ ଆପଣଙ୍କ ଧ୍ୟାନ ଆକର୍ଷଣ କରିବ। ଆର୍ଥିକ କ୍ଷେତ୍ରରେ ଏହି ମାସ ମଧ୍ୟମ ହେବାର ସମ୍ଭାବନା ଅଛି। ଆପଣଙ୍କ ଚିନ୍ତାଧାରା ଗମ୍ଭୀର ହେବ ଏବଂ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପହଞ୍ଚିବେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିବ। କାହାକୁ ସାହାଯ୍ୟ କରିବାକୁ ମଧ୍ୟ ଚେଷ୍ଟା କରିବେ। ସେହିପରି କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଭଲ ହେବ, କିନ୍ତୁ ଆପଣଙ୍କ ମନ ଆପଣଙ୍କ କାମରେ କମ୍ ରହିବ ଏବଂ ଆପଣ ନିରାଶ ହେବା ଆରମ୍ଭ କରିବେ, କାରଣ ଆପଣ ଅନୁଭବ କରିବେ ଯେ ଆପଣ ଯେଉଁ ପରିବେଶରେ କାମ କରୁଛନ୍ତି ତାହା ଆପଣଙ୍କ ପାଇଁ ଅନୁକୂଳ ନୁହେଁ କିମ୍ବା ଆପଣ ଆଶା କରୁଥିବା ପରି ପୁରସ୍କାର ପାଇବେ ନାହିଁ। ଆପଣଙ୍କ ଏହି ଚିନ୍ତାଧାରା ଆପଣଙ୍କ ମନକୁ କାର୍ଯ୍ୟକ୍ଷେତ୍ରରୁ ଦୂରେଇ ଦେବ, ଯେଉଁ କାରଣରୁ ଚାକିରିରେ କିଛି ସମସ୍ୟା ଉପୁଜିପାରେ। କିନ୍ତୁ ଏହା କେବଳ ଆପଣଙ୍କ ମନର ଏକ ଭ୍ରମ ହେବ। ଯଦି ଆପଣ ଆପଣଙ୍କ କାମକୁ ଭଲ ଭାବରେ ଜାରି ରଖିବେ, ତେବେ ଏହି ମାସରେ ଚାକିରିରେ କୌଣସି ବି ବଡ଼ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଯଦି ଆପଣ ଅନ୍ୟ ଚାକିରି ପାଇଁ ଆବେଦନ କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ଚାକିରି ବଦଳାଇବାରେ ସଫଳତା ପାଇପାରିବେ ଏବଂ ଆପଣ ଅନ୍ୟ ଚାକିରିରେ ମନୋନୀତ ହୋଇପାରିବେ। ଏହି ନୂତନ ଚାକିରି ବହୁତ ଦୂରରେ ରହିବ ନାହିଁ। ଆପଣଙ୍କୁ ଏହି ମାସରେ ଅଳସୁଆତାକୁ ଏଡ଼ାଇବାକୁ ପଡ଼ିବ, କାରଣ ଏହା ଏହି ମାସରେ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଳମ୍ବ ହେବ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସେଥିପାଇଁ ଆପଣ କର୍ମବୀର ହୋଇ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ। ସେହିପରି ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ସପ୍ତମ ଘର ଉପରେ ପଡ଼ିଥିବା ଶ୍ରୀ ଶନିଦେବଙ୍କର ଦର୍ଶନ ଆପଣଙ୍କୁ ବହୁତ ପରିଶ୍ରମ କରିବ। ଆପଣଙ୍କ କାର୍ଯ୍ୟ ବିଷୟରେ ଏକ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିବା ସହିତ ଆପଣ କିଛି ଦୃଢ଼ ନିଷ୍ପତ୍ତି ନେବେ, ଯାହା ଆପଣଙ୍କ ବ୍ୟବସାୟରେ ଲାଭଦାୟକ ପ୍ରମାଣିତ ହେବ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ମଧ୍ୟ ତୃତୀୟ ଘରେ ବସି ସପ୍ତମ ଘରକୁ ପଞ୍ଚମ ଦୃଷ୍ଟିକୋଣକୁ ଦେଖୁଛନ୍ତି। ଏହି ପରିସ୍ଥିତି ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧି ପାଇଁ କାର୍ଯ୍ୟ କରିବ ଏବଂ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ କରି ବ୍ୟବସାୟର ଲାଭ ଆରମ୍ଭ ହେବ। ଆପଣଙ୍କର ଚିନ୍ତା ଏବଂ ବୁଝିବାର ଶକ୍ତି ସବୁଠାରୁ ଅନନ୍ୟ ହେବ, ଯେଉଁ କାରଣରୁ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ହେବ ଏବଂ ଆପଣ ମଧ୍ୟ ସନ୍ତୁଷ୍ଟତାର ଅନୁଭବ କରିବେ। ମାସର ଦ୍ୱିତୀୟାର୍ଧରେ ଆପଣଙ୍କୁ ବ୍ୟବସାୟ ପାଇଁ ପୁଞ୍ଜି ବିନିଯୋଗ କରିବାକୁ ମଧ୍ୟ ପଡ଼ିପାରେ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ଡିସେମ୍ବର ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ମାସର ଆରମ୍ଭରେ ଏକାଦଶ ଘରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ସ୍ଥିତି ଏବଂ ସେମାନଙ୍କ ଉପରେ ମଙ୍ଗଳ ଏବଂ ବୃହସ୍ପତିଙ୍କ ଦୃଷ୍ଟି ହେତୁ ଆର୍ଥିକ ଦୃଷ୍ଟିକୋଣରୁ ପରିସ୍ଥିତିକୁ ଅନୁକୂଳ କରିବ। ଆପଣ ଆପଣଙ୍କ ଆୟରେ ଏକ ଅଦ୍ଭୁତପୂର୍ବକ ବୃଦ୍ଧି ଦେଖିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। କିନ୍ତୁ ପ୍ରଥମ 3 ଏବଂ 5 ଶୁକ୍ର ଦ୍ୱାଦଶ ଘରକୁ ଯିବା ହେତୁ ଖର୍ଚ୍ଚ ବଢ଼ିବାରେ ଲାଗିବ ଏବଂ ଆୟରେ କିଛି ହ୍ରାସ ଘଟିବ। ଏହାପରେ ଯେତେବେଳେ ଡିସେମ୍ବର 16ରେ ସୂର୍ଯ୍ୟ ଭଗବାନ ଦ୍ୱାଦଶ ଘରକୁ ଯିବେ, ସେତେବେଳେ ଆପଣଙ୍କର ଖର୍ଚ୍ଚ ଅତିରିକ୍ତ ଦ୍ରୁତ ଗତିରେ ବୃଦ୍ଧି ପାଇବ ଏବଂ ଏହା ଏତେ ବୃଦ୍ଧି ହେବ ଯେ ଆପଣଙ୍କ ଆୟ ଏହା ସାମ୍ନାରେ ଦୁର୍ବଳ ହୋଇଯିବ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଏଥିରେ ଆର୍ଥିକ ସ୍ତରର ସ୍ଥିତି ବଜାୟ ରଖିବା ଉଚିତ ଅଟେ। ରଖିବା ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଯଦିଓ ଭଲ କଥା ହେବ ଯେ ଟଙ୍କା ସହ ଜଡ଼ିତ ଆପଣଙ୍କର କୌଣସି କାର୍ଯ୍ୟ ବନ୍ଦ ହେବ ନାହିଁ, କିନ୍ତୁ ଆପଣ ସଞ୍ଚୟ କରିବାକୁ ସମର୍ଥ ମଧ୍ୟ ହେବେ ନାହିଁ। ଟଙ୍କାକୁ କୌଣସି ସ୍ଥାନରେ ବିନିଯୋଗ କରିବା ଭଲ ହେବ, ଯାହାଦ୍ୱାରା ଆପଣ ଏହାର ଫାଇଦା ଉଠାଇ ପାରିବେ। ସେହିପରି ଯଦି ଆମେ ପ୍ରେମ ସମ୍ବନ୍ଧ ବିଷୟରେ ଆଲୋଚନା କରିବା, ତେବେ ପଞ୍ଚମ ଘରେ ମଙ୍ଗଳ ଗ୍ରହର ପ୍ରତ୍ୟାବର୍ତ୍ତନ ସ୍ଥିତି ପ୍ରେମ ଜୀବନ ପାଇଁ ଏକ ଚାପଗ୍ରସ୍ତ ପରିସ୍ଥିତି ଆଣିବ। କିନ୍ତୁ ପଞ୍ଚମ ଘରେ ଶୁକ୍ର ଏବଂ ବୁଧର ଦିଗ ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ଭାବନାକୁ ବଢ଼ାଇବ।
ପରସ୍ପର ସହିତ ସମୟ ବିତାଇବା ପାଇଁ ଆପଣ କିଛି କରିବେ ଏବଂ ଆପଣଙ୍କ ପ୍ରେମ ବହୁତ ଗମ୍ଭୀର ଭାବରେ ଚାଲିବ। ଅବଶ୍ୟ ଦ୍ୱାଦଶ ଘରେ ବୁଧ ଏବଂ ଶୁକ୍ରଙ୍କର ଗମନାଗମନ ହେତୁ ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ଇଗୋ ମଧ୍ୟରେ ସଂଘର୍ଷ ହୋଇପାରେ ଏବଂ ଯୁକ୍ତି ମଧ୍ୟ ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ସମ୍ପର୍କ ଭାଙ୍ଗିବାର ପରିସ୍ଥିତି ହୋଇପାରେ। ତେଣୁ ଆପଣଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ସୂର୍ଯ୍ୟ ଦ୍ୱାଦଶ ଘରକୁ ଯିବା ପରେ ମଙ୍ଗଳ ଗ୍ରହ କେବଳ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ସମ୍ପର୍କକୁ କିଛି ଗମ୍ଭୀରତା ଦେବ। କିନ୍ତୁ ଆପଣଙ୍କୁ ମଧ୍ୟ ଆପଣଙ୍କ ପ୍ରିୟଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିବ। ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଭଲ ଅଟେ, ଯାହାଫଳରେ ଏହି ସମ୍ପର୍କ ଆଗକୁ ସମ୍ପୂର୍ଣ୍ଣ ଭାବରେ ବଢ଼ିପାରିବ। ସେହିପରି ଦାମ୍ପତ୍ୟ ଜୀବନ ବିଷୟରେ କହିବାକୁ ଗଲେ ଶନିଦେବ ଆପଣଙ୍କ ସପ୍ତମ ଘରେ ପୂର୍ଣ୍ଣ ଦର୍ଶନ ପାଇବେ ଏବଂ ଦେବଗୁରୁ ବୃହସ୍ପତି ସପ୍ତମ ଘରେ ପୂର୍ଣ୍ଣ ଦର୍ଶନ ମଧ୍ୟ ପାଇବେ, ଯେଉଁ କାରଣରୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ଟେନସନ୍ ରହିବ, କିନ୍ତୁ ତଥାପି ଆପଣଙ୍କ ସମ୍ପର୍କ ପ୍ରେମରେ ପରିପୂର୍ଣ୍ଣ ହେବ। ଆପଣ ଦୁହେଁ ଏକ ଶୃଙ୍ଖଳିତ ଜୀବନଯାପନ କରିବେ ଏବଂ ପାରିବାରିକ କାର୍ଯ୍ୟକଳାପରେ ସକ୍ରିୟ ଅଂଶଗ୍ରହଣ ମଧ୍ୟ କରିବେ। ପିଲା ବିଷୟରେ ଚିନ୍ତା ହୋଇପାରେ। ଯଦି ଆପଣଙ୍କର ପିଲାମାନେ ଅଧ୍ୟୟନ ପାଇଁ ବାହାରକୁ ଯିବାକୁ ଚାହୁଁଥାନ୍ତି, ତେବେ ସେମାନେ ଏହି ମାସରେ ସଫଳତା ପାଇପାରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଦ୍ୱିତୀୟ ଘରର ପ୍ରଭୁ ଶନି ପ୍ରଥମ ଘରେ ରହିବେ ଏବଂ ଦ୍ୱିତୀୟ ଘରେ କୌଣସି ଗ୍ରହ ଦ୍ୱାରା ଦେଖାଯିବ ନାହିଁ। ଏହି କାରଣରୁ ପାରିବାରିକ ପରିବେଶ ସାଧାରଣ ଅପେକ୍ଷା ଭଲ ହେବ ଏବଂ ପରିବାରର ସଦସ୍ୟମାନେ ଆପଣଙ୍କ ସହ ସହଯୋଗ କରିବେ। ସେମାନେ ଆପଣଙ୍କ କଥା ଶୁଣିବେ ଏବଂ ଆବଶ୍ୟକ ସମୟରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ, ଯେଉଁଥିପାଇଁ ଆପଣ ସେମାନଙ୍କ ପାଇଁ ଭଲ ଭାବନା ମଧ୍ୟ ପାଇବେ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ପାରିବାରିକ ଜୀବନରେ କିଛି ଟେନସନ୍ ରଖିବ ଏବଂ ଆପଣ ନିଜ ପରିବାର ବିଷୟରେ ଚିନ୍ତିତ ହେବେ। କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ, ଯାହା ପାରିବାରିକ କାର୍ଯ୍ୟକଳାପରେ ରହିବ। ଆପଣ ପରିବାରର କିଛି ବିଷୟରେ ଚିନ୍ତିତ ହୋଇପାରନ୍ତି ଏବଂ ଆପଣ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ରହିବେ ଯେ ଆପଣ ପାରିବାରିକ ଜୀବନକୁ କମ୍ ସମୟ ଦେଇପାରିବେ, ଯାହା ଆପଣଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଆପଣଙ୍କ ନିକଟରେ ଅଭିଯୋଗ କରିବେ। ତୃତୀୟ ଗୃହରେ ବୃହସ୍ପତି ମହାରାଜ ଆପଣଙ୍କ ଭାଇ ଭଉଣୀଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ ଏବଂ ନିଜ ସଂକେତରେ ରହି ସେମାନଙ୍କ ସମ୍ପର୍କକୁ ମଜବୁତ କରିବେ। ଆପଣ ସେମାନଙ୍କ ସହିତ ବୁଲିବାକୁ ଯାଇପାରିବେ କିମ୍ବା ଆପଣ ଏକ ତୀର୍ଥଯାତ୍ରାରେ ମଧ୍ୟ ଯାଇପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ଡିସେମ୍ବର ମାସଟି ଟିକେ ଦୁର୍ବଳ ହୋଇପାରେ। ମାସର ଆରମ୍ଭ ଭଲ ହେବ ଏବଂ ରାଶିର ପ୍ରଭୁ ଶନି ଆପଣଙ୍କ ସ୍ୱାସ୍ଥ୍ୟରେ ଶକ୍ତି ପ୍ରଦାନ କରିବେ, କିନ୍ତୁ ପଞ୍ଚମ ଘରେ ମଙ୍ଗଳଙ୍କ ଉପସ୍ଥିତି ପେଟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିପାରେ ଏବଂ ଏହାଦ୍ୱାରା ଗ୍ରହମାନେ ପେଟକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିବେ, ଉତ୍ତାପ ସୃଷ୍ଟି କରିପାରିବେ, ଯାହା ପାଟି ଘା ଏବଂ ପେଟକୁ ବିବ୍ରତ କରିପାରେ। ଏହାପରେ ଦ୍ୱାଦଶ ଘରେ ଶୁକ୍ର, ବୁଧ ଏବଂ ସୂର୍ଯ୍ୟଙ୍କ ଗମନାଗମନ ହେତୁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଅସନ୍ତୁଳିତ ଖାଦ୍ୟ ଆପଣଙ୍କୁ ଅଧିକ ପାଟି କରିବା କିମ୍ବା ଅଧିକ ସମୟ ଜାଗ୍ରତ ହେବା, ଠିକ୍ ସମୟରେ ଉଠିବା, କମ୍ ପାଣି ପିଇବା ଏକ ରୋଗର ରୂପ ନେଇପାରେ। ତେଣୁ ଆପଣ ଟିକେ ଯତ୍ନବାନ ହେବା ଉଚିତ ଅଟେ, ଯାହାଦ୍ୱାରା ଆପଣ ବଞ୍ଚିପାରିବେ ଏବଂ ଏକ ସୁସ୍ଥ ଜୀବନଯାପନ କରିପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଖାଇବା ପିଇବା ଠିକ୍ଠାକ୍ ରଖନ୍ତୁ ଏବଂ ପାଣି ଭଲ ଭାବରେ ପିଅନ୍ତୁ। ଯୋଗ ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ନିଶ୍ଚୟ ଉନ୍ନତି ଘଟିବ। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ତଳେ ଏକ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଅଶ୍ୱତ୍ଥ ଗଛର 7 ଥର ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶନିବାର ଦିନ ମାଛମାନଙ୍କୁ ମଇଦା କିମ୍ବା ଅଟା ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଛୋଟ ପିଲାମାନଙ୍କୁ ମଧ୍ୟରେ ପ୍ରସାଦ ବଣ୍ଟନ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।